ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣାର ଅବଶିଷ୍ଟାଂଶକୁ ଜାଣିବା। ଆଜି ଆମେ ଇତିହାସ ଜାଣିବାର ଉପାଦାନ ଗୁଡ଼ିକ କ'ଣ ସେ ବିଷୟରେ ପଢ଼ିବା। ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଇ ପାରୁଥିବା ତଥ୍ୟ ଉପରେ ଆଧାରିତ। ଏହି ଉପାଦାନ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ ଓ ସାହିତ୍ୟିକ ଉପାଦାନ। ଏହି ଉଭୟ ଉପାଦାନରୁ ଆମେ ଇତିହାସ ଜାଣିବା ସମ୍ଭବ ହୋଇଥାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ବା ଅବଶେଷ ଦେଖିବାକୁ ମିଳେ। ସେଥିରୁ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଆମେ ଜାଣିପାରୁ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ଖୋଦିତ ଲେଖା ବା ଲିପି, ଦୁଇରେ କୀର୍ତ୍ତି ଓ କଳାକୃତି, ତିନିରେ ଭୌତିକ ଅବଶେଷ, ଚାରିରେ ମୁଦ୍ରା। ପ୍ରଥମେ ଆମେ ଖୋଦିତ ଲେଖା ବା ଲିପି ବିଷୟରେ ଆଲୋଚନା କରିବା। ଖୋଦିତ ଲେଖା ବା ଲିପି ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଇତ୍ୟାଦି ଆମେ ମାଟିର ଟାଇଲ୍ ଓ ଇଟା, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା। ସେଗୁଡ଼ିକ ଆଜି ମଧ୍ୟ ଦେଖାଯାଉଛି ଆମ ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼, ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଏହାଛଡ଼ା ଇରାକ, ଇରାନ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶରେ ବିଭିନ୍ନ ସ୍ଥାନରେ ଅତୀତର ଲେଖାମାନ ଦେଖିବାକୁ ମିଳେ। ଏହି ଲେଖାରୁ ଆମେ ଇତିହାସ ଜାଣିପାରୁ। ଦୁଇରେ କୀର୍ତ୍ତି ଓ କଳାକୃତି। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତା ବିଷୟରେ ଆମେ ସେଗୁଡ଼ିକରୁ ଜାଣିପାରୁ। ତାହା ଛଡ଼ା ଏସବୁରୁ ସେତେବେଳର ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଆମେ ଅନେକ ତଥ୍ୟ ପାଇଥାଉ। ତିନିରେ ଭୌତିକ ଅବଶେଷ। ଭୌତିକ ଅବଶେଷ ହେଉଛି ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟିପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଅନେକ ବିଷୟରେ ଜଣାପଡ଼ିଥାଏ। ଚାରି, ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ଆମକୁ ସାହାଯ୍ୟ କରିଥାଏ। ଏହି ମୁଦ୍ରାରୁ ଆମେ କେବେ କେଉଁ ଶାସକଙ୍କ ଦ୍ୱାରା ଏହା ପ୍ରଚଳିତ ହୋଇଥିଲା, ସେହି ସମୟର ରାଜ୍ୟର ଅର୍ଥନୀତି, ବାଣିଜ୍ୟ ବେପାର ଓ ରାଜ୍ୟର ବିସ୍ତୃତି ଇତ୍ୟାଦି ସମ୍ପର୍କରେ ଅନେକ ତଥ୍ୟ ଏହି ପ୍ରାଚୀନ ମୁଦ୍ରାରୁ ଆମେ ପାଇଥାଉ। ସାହିତ୍ୟିକ ଉପାଦାନ। ଅତୀତର ବିଭିନ୍ନ ଘଟଣା ଜାଣିବାରେ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଦୁଇରେ ଐହିକ ସାହିତ୍ୟ, ତିନିରେ ବୈଦେଶିକ ବିବରଣୀ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଯେଉଁ ଗ୍ରନ୍ଥ ଗୁଡ଼ିକରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ସେଗୁଡ଼ିକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଏହି ସାହିତ୍ୟ ବିଭିନ୍ନ ଧର୍ମକଥା ଉପରେ ଆଧାରିତ। ଆମର ରାମାୟଣ, ମହାଭାରତ, ବେଦ, ଉପନିଷଦ, ପୁରାଣ ଇତ୍ୟାଦି ଏହି ଶ୍ରେଣୀର। ଏଗୁଡ଼ିକରୁ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ବିଷୟରେ ଆମେ ଅନେକ କଥା ଜାଣିପାରୁ। ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। ସେଗୁଡ଼ିକୁ ଐହିକ ସାହିତ୍ୟ କୁହାଯାଏ। ଏଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର ଓ ସ୍ତୁତି, ପାଣିନି ଓ ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଇତ୍ୟାଦିରୁ ସେହି ସମାଜର ଶାସନ ପ୍ରଣାଳୀ, ସମାଜ, ରାଜନୀତି, ଅର୍ଥନୀତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ। ବୈଦେଶିକ ବିବରଣୀ। ପ୍ରାଚୀନ କାଳରେ ଅନେକ ବୈଦେଶିକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ସେମାନେ ସେମାନଙ୍କର ଭ୍ରମଣ ବିବରଣୀରେ ସେ ସମୟର ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ଅନେକ କଥା ଲେଖିଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ପାଇଥାଉ। ଏହିସବୁ ପରିବ୍ରାଜକମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ଏହା ବ୍ୟତୀତ ମେଗାସ୍ଥିନିସ୍, ଫା ସିଆଁ, ଜୁଆଙ୍ଗଜାଙ୍ଗ, ଆଲବେରୁନି, ଇବନ ବତୁତା ଆଦି ଅନ୍ୟତମ। ଏହି ବୈଦେଶିକ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିପାରୁଥାଉ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟାଂଶକୁ ଆଲୋଚନା କରିବା। ଧନ୍ୟବାଦ।